ହାଇ, ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଦୀପାବଳୀ। ତ ଏଇ ଶୁଭ ଦୀପାବଳୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେମିତି ଅନ୍ଧାରକୁ ଆଲୁଅ ନେଇ ଆସିଯାଇଥାଏ ଦୀପାବଳୀ, ସେମିତି ତମ ଜୀବନରେ ବି ଆଲୋକିତ ନେଇ ଆସୁ ଦୀପାବଳୀ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 6ଟା। ତ ଶୋଇ ପଡ଼ିଥିଲି, ଟିକେ ଦେହ ଖରାପ ଅଛି। ଏଇଟା ଆମର କାର୍ତ୍ତିକା ବି ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ତ ଚାଲ ଯିବା, କିଛି ଏନ୍ଜୟ କରିବା, ଏ ଦୀପାବଳିକୁ ଉପଭୋଗ କରିବା। ଚାଲନ୍ତୁ ଯିବା। ଏବେ ରାତି ହେଇଗଲାନି ବହୁତ ଆମ ଆଡ଼େ। ତ ଚାଲନ୍ତୁ। ଏ ଉଠ ରେ। ଦେଖନ୍ତୁ କେମିତି ଗଧ ପରିକା ଶୋଇଛି ଲାଗେ। ହଉ, ଯିବା। ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର।
ସମସ୍ତେ ଛୁଆମାନେ ଆସ।
ଦେଖନ୍ତୁ କେମିତି ସଜାଉଛନ୍ତି ସମାଜ ଘରକୁ।
ପ୍ରସାଦ ପାଇଯାଅ। ମାଙ୍କର ପ୍ରସାଦ। ସମସ୍ତେ ଆସନ୍ତୁ।
ଏଟା ହେଉଛି ଆମ ମା କାଳୀଙ୍କ ମନ୍ଦିର। ସମସ୍ତେ ଦର୍ଶନ ପାଇଁ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ। କେବେ ଯଦି ଆମ ଗାଁକୁ ଆସିବେ ତ ମାଙ୍କ ଦର୍ଶନ କରିବା ପାଇଁ କେବେ ଭୁଲିବେ ନାହିଁ। ମାଙ୍କ ପ୍ରସାଦ ଖାଇ ନେବା ଏବେ। ଏବେ ଆମର ସ୍କାଇଲାଇଟ୍ ଛାଡ଼ୁଛୁ, ଦେଖିବେ। ଆଉ ଟିକେ ଇଏ ଖାଲି ଗରମ ହେଇଯାଉ, ଛାଡ଼ିଦବ। ହଁ, ଛାଡ଼ ଛାଡ଼, ଟେକିକିନା ଛାଡ଼, ଏଇ ଉପରକୁ ଫିଙ୍ଗି ଦେ। ହଁ, ବାସ୍। ଦେଖନ୍ତୁ, ଉପରକୁ ଯାଉଛି। ତ ହାପି ଦିୱାଲି ସମସ୍ତଙ୍କୁ। ସାଙ୍ଗମାନେ, କେମିତି ଲାଗୁଛି କୁହ? ଯେମିତି କପରେ ଯୋଉଠି ଛିଡ଼ା ହେଇଛି ସେମିତି ଲାଗୁଛି ନାଇଁ କି? ଟିକେ ଦାଦା ଘରକୁ ଆସିଥିଲି। ତ ଦେଖନ୍ତୁ କେମିତି ଡେକୋରେସନ କରିଛନ୍ତି। ଏଠି ଆମ ନିନି ବସିଛି, କୁଆଡ଼େ ଗଲା? ଏଇଟା ଦେଖା ଯାଉନଥିବ। ଏଇ ଗୋଟେ ଛୁଆ ଗୋଟେ ବସିଛି। ଆସ, ଫୁଟେଇବା ବାଣ। କୋଉଠୁ ଗଛରେ ବାନ୍ଧୁଛୁ ନା କଣ? ଦେଖାଯାଉନଥିବ ସାଙ୍ଗମାନେ, ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏତିକି ବଡ଼ ବାଣ ଏଇନା ଫୁଟା ଲୋକ ଜଣେ ଯିବେ, ଟ୍ରାଏ କରୁଛି ଆଜି ଏତିକି ବଡ଼। ପୃଥିବୀ ଫାଟିବ, ପଳା ପଳା। ମଜା ଆସିଗଲା ଏଇ ବାଣଟି ଫୁଟେଇକି। ମୁଁ ତାହେଲେ ଯାଏ ଘରକୁ। କିଏ ଡେକୋରେସନ କରୁଛି ଘର? ତମେ ହେଲା। ଆଉ ଏବେ କୁମ୍ଫି ଜଳାଅ ରେ, ଜଳାଅ, ନାଚ ରେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖିପାରୁଥିବେ, ଏଇଟା ଆମେ ଏବେ ଦାଣ୍ଡରେ ଅଛୁ, ପାଖରେ ଶଶା ସଞ୍ଜୀବ। ତ ଏବେ ଆମେ କାଲି ରାତିରେ ଯେତେ ବାଣ ଫୁଟି ନଥିଲା ସେୟା ଖୋଜୁଛୁ। ଯଦି ଆପଣମାନେ ଖୋଜିବାକୁ ଚାହୁଁଛନ୍ତି, ଆସନ୍ତୁ। ଏ ଖୋଜରେ। ହୁଁ? ତ କାଲି ରାତିରେ ତ ବାଣ ଫୁଟେଇକି ହାତ ଫୁସ୍କା କରିଦେଇଛନ୍ତି ଜଣେ ଆମର ଶଶା ବାବୁ।
ଇଏ ହେଇଯାଇଛି ଆଉ ଏଇଟା ଟିକେ ଦେଖିପାରୁଥିବେ।
ଆଉ ହାତରେ ଫୁଟିଲେ ତ ସେମିତି ହେବ ହିଁ ହେବ।
ହଠାତ୍ ଧରିଗଲା, ଆଉ କି କରାଯିବ?
ହଉ, ଆଡ଼େ ଦେବା, ମେଡିସିନ ଲଗେଇଦେଲୁ ନାହିଁ।
କିଛି ନାହିଁ, 40 ଟଙ୍କା ବାଣଟା ନା।
ଏଇଠି ଆମର ଶମ୍ଭୁ କରି ଶୋଇଛନ୍ତି।
ସେଠି ଫୁଟେନି।
ଆଜି କ'ଣ କିରେ? ହଁ, ମା କହୁଥିଲେ ଆଜି କ'ଣ ଗୁହାଳ ପୂଜା ନା କ'ଣ, ୟାକୁ ତେଲ ମୁଣ୍ଡରେ ସିଙ୍ଗ ଫିଙ୍ଗରେ ଦେଇଦେବ। ଦେଇଦେବା।
ଦେଇଦେବା, ଦେଇଦେବା।
ମାନେ ତେଲ ସିନ୍ଦୁର ଲଗେଇବା ଶମ୍ଭୁ ଦେହରେ, ସିଙ୍ଗରେ। ଆଲି ଦଉଛି କେମିତି ରେ ସାଇଡ୍ ହେଇଛି। ର ନା ର, ଆଲି ଦେ ଟିକେ ଶମ୍ଭୁ ବାବୁ। ହଁ, ଟିକେ ଗୋଟେ ପିନ୍ଧି ଗାଇ। ଏବେ ନାଣ୍ଡିଅର ପାଣି ଉଠ। ତ ସିଙ୍ଗ ନାଇଁ ବେ ନାଣ୍ଡିଆ, ତ ସିଙ୍ଗ ନାଇଁ, ଯା।
ଅଛି ରେ ସିଂହ।
ଜାଣ ନା, ଗୋଟେ ଶ୍ରୀରାମ ଟୀକା ଦେବା।
ଶ୍ରୀରାମ ଟୀକା।
ହଁ, ଶ୍ରୀରାମ ଟୀକା। ତାକେ କଣ ଜାଣିଛ ନା?
ସେଇଭଳିଆ ଛାଡ଼ି ଦେଇଛନ୍ତି। କିଏ ଦେଇଛ?
ସିଙ୍ଗାଳୁ।
ତ ସେଇ ସେ ହନୁମାନଙ୍କୁ ମାରିକି ପଳେଇ ଆସିତା, ଏମିତି ସିଙ୍ଗଟା ଥାଏ ଯୋଉଠିକି ତାର।
ଏବେ ମହାଦେବର ବାହନ।
ହଁ, ସେ ଅସ୍ତ୍ରଟା ବୋଲେ। ନନ୍ଦୀ ତ।
ନାଇଁ ବେ, ଏଇଟା ସିଙ୍ଗାଳୁ ନାଇଁ, ଏଇଟା ନାଣ୍ଡୁ। ଏଇଟା ନାଣ୍ଡୁ।
ନାଣ୍ଡୁ।
ନାଣ୍ଡୁ ନା ନା, ନାଣ୍ଡୁ ବାବୁ।
ଗଣ ଓଡ଼ିଆ ହାକନି ତ।
ଆରେ ୟାର ମୁଟା।
ସତଗନ୍ଧ ପେଟକୁ ମାରିଦେ।
ଆଏ।
ଆରେ, ସେ ସେତିକି ଟୀକା ଦବ।
ଯିଏ ଛୁଇଁ ପାରିବ ତାକୁ ମାନେ ବାଣ ଗୋଟେ ଦେଇଦିଅ ସେ ସିଙ୍ଗଲକୁ। ନା ଜିତିବାକୁ ଜଷ୍ଟ ଅଛି ବାପୁ।
ଏଡ଼ନା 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 ଆଏ।
ହର ହର ଭୋଲେନାଥ।
ଆ ମା ଆ, ଏଡ଼ା ହ ହ ହ।
ଟିକାଟା ଦେ।
ଆରେ, ୟାକୁ ଦେ।
ସିଙ୍ଗାଳୁ ଏଇଟା ଆମର। ଇଏ ସବୁବେଳେ ମତେ ରାଗିଯାଏ ହେଲା।
ଏ ସିଙ୍ଗାଳୁ।
ହୁଁ।
ସିଙ୍ଗ କାହିଁ ଟିକେ ଉପର ଆଡ଼େ ହେଇଛି ଆଉ।
ସିଙ୍ଗାଳୁ ଭାଇ, ଆମ ସିଙ୍ଗାଳୁ।
ଦେଖି ତା ସିଙ୍ଗାଳୁ।
ଭାଇ, ସେ ଯୋଉ ମୁଣ୍ଡଟା ଦେଖୁଛୁ, ରକେଟଟା ଦେଖାବେ।
ରାଗୁଛି କାହିଁ ବୁଆ? କିଏ ରାହୁଲ ନଉଛି ବଲବ ଛାଡ଼ି ଦିଅ। ର ର, ନେଇଦେ।
ପଚାଳୁ ମଙ୍ଗୁଳୁ କାଳେ ନଉଛୁ ନା କି ବଲଦ? ଓହୋ, ଦେଖିପାରୁଥିବ, ବଲଦ ନଉଛନ୍ତି।
ଖା ଯା ତୁଇ ଖାଉନୁ ନାଣ୍ଡିଅ, ଖା ଯା। ସମସ୍ତେ ଖାଉଛନ୍ତି, ଏ ତାର ଖାଇବାର ନାହିଁ। କଣ ହେଲା ରେ ବାବୁ?
ଜହର ଜଗଦେବ ଚାହିଁଲେ ଏ ଦୁନିଆକୁ ବି ହଜେଇ ପାରେ।
କଣଟା? ଜୋହର ଜଗଦେବ। ତ ସାଙ୍ଗମାନେ, ଏବେ ବଳଦ ଆମେ ଗଠକୁ ନେଇଦେବୁ ଖେଦିବା ପାଇଁ। ଶଶା ସଞ୍ଜୀବ ଆସିଛନ୍ତି। ଯା ଯା, ଖାଇଦେ ଯା ନାଣ୍ଡିଅ।
ଦେଖିପାରୁଥିବେ।
ଆସ ଯିବା।
ଦେଖିପାରୁଥିବେ ବଡ଼ ମଶାଳ ପଛପଟେ।
ଦେଖିପାରୁଥିବେ ବାଲି ବାବୁ। ବଳଦ ଆଣ, ଗଠକୁ ନେଇଦେବା।
ତ ଏବେ ଗୋଠକୁ ବଳଦ ନେଇ ଦଉଛୁ ସାଙ୍ଗମାନେ। ମେନ୍ ବଗାଳିଆ ଖେଦୁନୁ।
ଦେଖିପାରୁଥିବେ ସାଙ୍ଗମାନେ। ଏଇ खेदिକି ଆଣିଯା, ମୁଁ ସାଇକେଲ ନଉଛି। बंदे लोग घुस गया सामने से।
जल्दी वहां से हटो।
हाँ भाई, सामान लेके पहुंच, बंदे लोग घुस गया।
जल्दी से भाई। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବଳଦ ଗୋଠ। ଗାଁର ସମସ୍ତ ବଳଦ, ଛେଳି, ମେଣ୍ଢା ସବୁ ଆଣିକି ଦିଅନ୍ତି। ଚାଲୁନ ଯିବା, ଆସ ଯିବା ସେଇପଟେ।
हाँ भाई, हम तीन लोग जा रहे हैं, बंदे लोग घुस गए यहाँ पर। जल्दी से जल्दी सामान लेके पहुंच भाई, सामान लेके पहुंच, आगे आगे सामान लेके पहुंच भाई।
जल्दी पहुंच भाई। बेबी तू पहले निकल।
बेबी तू पहले निकाल, जल्दी से निकाल, निकाल उधर से।
999।
कॉल कर, कॉल कर, कौन कॉल कर, कॉल कर तीबर। हेलो, तुरंत कॉल कर। हाँ भाई सुन ना, सामान लेके पहुंच और बंदे लोग को भी कॉल कर दे। अरे लड़के लोग घुस गए हैं, बंदे लोग को कॉल कर दे। बुलाना तो बुला, बुला, किसको बुलाना है तो बुला, कॉल कर दे।
ठीक है, मैं नंबर दे रहा हूँ, कॉल करो तुम लोग पहले।
तू बेबी पहले जा, तू बाहर निकल, मैं अकेला हूँ भाई लोग के साथ। सुन ना, हेलो, तू आ, सामान लेके आ, बैग लेके आ।
तो गाइज अभी हम लोग घर में जा रहे हैं। तो इस वीडियो को यहीं पर एंड करते हैं। वीडियो अच्छा लगा तो लाइक शेयर सब्सक्राइब कर देना। तो बंदे लोग कॉल किए थे, हम बंदे लोग जा रहे हैं अभी सामान लेके।
हाँ, अभी बेबी कॉल करा था मेरे को, मैं बोल दिया हाँ सामान लेके मैं जा रहा हूँ। और घर में दो तीन बंदा घुस गया ना, वो बेबी परेशान हो रहा है, हमको जाना पड़ेगा जल्दी से जल्दी।
तो बेबी परेशान हो रहा है, तो हमको जाना पड़ेगा। इस वीडियो को यहीं पर एंड करते हैं, फिर मिलेंगे और एक न्यू शानदार ब्लॉग वीडियो में। बेबी परेशान हो चुका है अभी तक। तो बाय गाइज, फिर मिलेंगे दूसरे वीडियो में।